ଆମେ ପଢେଇ ମାଷ୍ଟର ମିଶେଇକିରି କରିବୁ ନା।
ଦେ ପଢା।
ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ କୋଣ ସୃଷ୍ଟି କରନ୍ତି। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ କଣ ସୃଷ୍ଟି କରନ୍ତି? କୋଣ ସୃଷ୍ଟି କରନ୍ତି। ଏପଟରୁ ଗୋଟେ ରଶ୍ମି ଆଇଲା, ଇଏ ବି ଏଇ ବିନ୍ଦୁରେ ବି ଆରମ୍ଭ ହେଇଛି, ହେଲା। ଏଠୁ ଗୋଟେ ରଶ୍ମି ଏମିତି ଗଲା, ହେଲା। ଏଇଠି ଯୋଉ ଚିତ୍ର ସୃଷ୍ଟି କଲା ଏଇଟା, ନାଲୁ ଭାଇ, ପାଠ ପଢ।
ନାଲୁ।
ହେଲା, ଏଇଠି ଯୋଉଟା ଚିତ୍ରଟା ସୃଷ୍ଟି କଲା, ଏଇଟା ହେଲା ତମର କୋଣ। ତେଣୁ ଦିଟା ରଶ୍ମି ଗୋଟାଏ ବିନ୍ଦୁରେ ମିଳିତ ହେଲା। ଏଟା ମନେକର ଏ ଓ, ଏଟା ଏ, ଏଟା ଓ ବି, ନାଲୋ, ଏଟା ଓ ବି, ଏଟା ଓ ବି। ତାହେଲେ ଏଠି ଏ ର ବିନ୍ଦୁ, ମୂଳ ବିନ୍ଦୁ କିଏ ନା ଓ। ଏ ନାଲୋ, ବି, ଆରେ ଆରେ ବି, ଆରେ ବି ର ଓ ବିନ୍ଦୁ କିଏ ନା ବି ଓ ର ମୂଳ ବିନ୍ଦୁ ହଉଛି ଓ। ଏଠି ଏ ଓ ର ମୂଳ ବିନ୍ଦୁ ହଉଛି ଓ। ତେଣୁ ଏ ଓ ବି ଓ ଦି ଜଣ ଯାକ ଓ ବିନ୍ଦୁରେ ମିଶିଛନ୍ତି, ଓ ବିନ୍ଦୁରେ। ତାହେଲେ ଗୋଟା କୋଣ ତିଆରି କରୁଛନ୍ତି।
ସକାଳ 9 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ। ଡାକ୍ତର ଦୀପକ କୁମାର ନାୟକ।
କୋଣ ସୃଷ୍ଟି କରିଛନ୍ତି। ଏଠି ଗୋଟେ କଣ ସୃଷ୍ଟି କରିଛନ୍ତି? ସେ କୋଣର ନାଁ ହଉଛି ଏ ଓ ବି କୋଣ। ଏଇଟା ହଉଛି କୋଣ ଚିତ୍ର। ଏଇଟା କି ଚିତ୍ର? ଏଟା ଏମିତି ଦେଇପାରିବ କିମ୍ବା ଏମିତି ଦେଇପାରିବ।
ନାଲୁ ପୁରା ତମକୁ ଅନେଇଛି।
ହେଲା, ତାହେଲେ ଯେତେବେଳେ ଏ ଓ ଗୋଟେ ରଶ୍ମି, ଏ ଓ ଗୋଟେ ବି ଓ ଗୋଟେ ରଶ୍ମି, ବି ଓ ଗୋଟେ, ଏ ଦି ଜଣଙ୍କର ଗୋଟାଏ ମୂଳ ବିନ୍ଦୁ ଅଛି। ଏ ଦି ଜଣଙ୍କର କେଇଟା ମୂଳ ବିନ୍ଦୁ ଅଛି? ଏ ଗୋଟାଏ ମୂଳ ବିନ୍ଦୁ ହଉଛି ଓ, ଗୋଟେ ମୂଳ ବିନ୍ଦୁ ହଉଛି। ତାହେଲେ ଏ ଓ ବି ଓ ଓ ବିନ୍ଦୁରେ ମିଳିତ ଏ ଓ ବିନ୍ଦୁରେ ମିଶି, ଓ ବିନ୍ଦୁରେ ମିଶି କଣ କରୁଛନ୍ତି ନା ଗୋଟେ କୋଣ ସୃଷ୍ଟି କରୁଛନ୍ତି।
ନାଲୁ ଆମର ପାଠ ପଢୁଛି, ଏକ ଲୟରେ ପୁରା ଅନେଇଛି। ସାର୍ ପାଠ ପଢୁଛନ୍ତି।
ନାଲୋ, ଗୋଟେ କୋଣ ସୃଷ୍ଟି କରୁଛନ୍ତି। ନାଲୋ, ଗୋଟେ କୋଣ ସୃଷ୍ଟି କରୁଛନ୍ତି। କଣ ସୃଷ୍ଟି କରୁଛନ୍ତି? ସେ କୋଣର ନାଁ ହଉଛି ଏ ଓ ବି। ଯୋଉଠି କୋଣ ସୃଷ୍ଟି ହଉଛି, ସେଇ ଅକ୍ଷରଟା ମଝିରେ ରହିବ। ଯୋଉଠି କୋଣ ସୃଷ୍ଟି ହଉଛି, ସେ ଅକ୍ଷରଟା କୋଉଠି ରହିବ? ତେଣୁ ତମେ ଯେତେବେଳେ ନାଁ ଦବ କୋଣର ଏ ଓ ବି, ବାମ ପଟରୁ ଆରମ୍ଭ କରିବ, ଏଇଟାକୁ ମଝିରେ ରଖିବ, ଡାହାଣକୁ ଚାଲିବ। କିମ୍ବା ଡାହାଣ ପଟରୁ ଆରମ୍ଭ କରିବ, ଏଟାକୁ ମଝିରେ ରଖିବ, ଚାଲିବ।
ତାକୁ ଏଇଠି ଏଇ ପଟକୁ ଆଣିକିରି କରିଥିଲେ ଭଲ ହେଇଥାନ୍ତା।
ହେଲା। କିମ୍ବା ବି ଓ ଏ ହେଇଛି। ହଁ, କୋଣ ତିନି ପ୍ରକାର। କୋଣ କେତେ ପ୍ରକାର? ତମ ପାଇଁ ବର୍ତ୍ତମାନ ତିନି ପ୍ରକାର। ଆଗକୁ ଆଗକୁ ଚାଲିଲେ ବହୁତ ଅଧିକା ଅଧିକା କୋଣ ଆସିବ। ବର୍ତ୍ତମାନ ପଢେଇଥାଅ, ଦି ତିନି ପ୍ରକାର କୋଣ ପଢିଥାଅ। ଗୋଟେ ହେଲା ତମର
ନାଲୁ ଆଉ ପଢିବନି। ନାଞ୍ଜ ହଲେଇଲାଣି, କହୁଛି ମୁଁ ଆଉ ପଢିବି। ନାଞ୍ଜ, ନାଲୁ ପଢିବୁ?
ଲେଖ ତାହେଲେ କୋଣ।
ନାଲୁ ପାଠ ପଢିବୁ?
ତିନି ପ୍ରକାର। ଲେଖ, କୋଣ ତିନି ପ୍ରକାର।
ନା। ନାଞ୍ଜ ହଲଉଛି, ପଢିବେନି।
କୋଣ
ନାଲୁ ଆଉ ପାଠ ପଢିବୁ? ହଁ, ଏଇଆ ପଢିବ। ଏଇ ବହି ମାଡ଼ିବ ତୁ ପାଠ ପଢିବୁ? ଠିକ ଅଛି, ହଁ, ପଢିବା ଆଉ।
ଏକରେ ସମକୋଣ। ଏକରେ ଦୁଇରେ ସ୍ଥୂଳ କୋଣ।
ମୁଁ ଏଇଟା ଛାଡ଼ିବି ଯୋଉ ଏଥିରେ। ନାଲୁ ଆମର ପାଠ ପଢୁଛି ଦେଖ।
ଦୁଇରେ ସ୍ଥୂଳ କୋଣ।
ଇଂଲିଶ ବହି ଧରିଛି ପଢୁ।
ଲେଖ, ଦୁଇରେ ସ୍ଥୂଳ କୋଣ।
ନାଲୁ।
ଦୁଇରେ
ନାଲୁ, ତୁ କି ପାଠ ପଢୁଛୁ? ଏଇ ବହି ନଉଛି ପାଖକୁ, ତୋ ପାଖକୁ ବହି ନେଇଯା, ଇଂଲିଶ ପଢ।
ଦୁଇରେ ସ୍ଥୂଳ କୋଣ, ଦୁଇରେ। ତିନିରେ ସୂକ୍ଷ୍ମ କୋଣ, ତିନିରେ
ପିଲାମାନେ ସେଉ ଖାଇଦେଲା ବେଳୁ ମୋ ନାଲୁ ପାଠ ପଢି ପାରୁନି।
ତିନିରେ ସୂକ୍ଷ୍ମ କୋଣ।
ନାଞ୍ଜ ହଲେଇଲାଣି, ମମି ମୁଁ ଆଉ ପାଠ ପଢିବିନି।
ସୂକ୍ଷ୍ମ କୋଣ। ତେଣୁ କୋଣ କେତେ ପ୍ରକାର ପଢେଇଲି ବର୍ତ୍ତମାନ? ତିନି ପ୍ରକାର। ଗୋଟେ ହେଲା ସମକୋଣ, ଗୋଟେ ସ୍ଥୂଳ କୋଣ, ଗୋଟେ ସୂକ୍ଷ୍ମ କୋଣ।
ଦେଖେ ବାପା ପାଠ ପଢୁଛି ଦେଖେ।
ଗୋଟେ ସମକୋଣ, ଗୋଟେ ସ୍ଥୂଳ କୋଣ, ଗୋଟେ କଣ? ସୂକ୍ଷ୍ମ କୋଣ। ହେଲା, ଲେଖ, କୋଣ ତିନି ପ୍ରକାର। କୋଣ କେତେ ପ୍ରକାର? ଗୋଟେ ହେଲା ପ୍ରଥମେ ତମର ସମକୋଣ, ଦ୍ୱିତୀୟଟା ଆସିଲା ସ୍ଥୂଳ କୋଣ, ତୃତୀୟଟା ଆସିଲା ସୂକ୍ଷ୍ମ କୋଣ।
ବହିକି ମାଡ଼ି ବେଶୀ ଧରିତା।
ହେଲା, ସୂକ୍ଷ୍ମ କୋଣ।